ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନିକଟବର୍ତ୍ତୀ ଦର୍ପଣଗଡ଼ ସ୍ଥିତ ବାସଭବନରେ ଚନ୍ଦ୍ରମଣି ପଣ୍ଡାଙ୍କ ଦ୍ୱାଦଶାହ ଉପଲକ୍ଷେ ସ୍ମୃତିଚାରଣ ସଭା ଓ ଜଗନ୍ନାଥ କଥାମୃତ ଅନୁଷ୍ଠିତ ହୋଇଛି। ସେଥିରେ ଦର୍ପଣ ଗ୍ରାମ ପଞ୍ଚାୟତର ଦୁଇଥର ସରପଞ୍ଚ, ସେ ଅତ୍ୟନ୍ତ ନିଷ୍ଠାପର, ଦକ୍ଷ ରାଜନେତା, ଉଦାରବାଦୀ ଜନସେବକ ଥିଲେ। ତାଙ୍କର 88 ବର୍ଷ ବୟସରେ ଦେହାନ୍ତ ଘଟିଲା। ଦର୍ପଣ ରାଜାଙ୍କର ପରିଛା ଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର, ଅମର ପ୍ରସାଦ ଶତପଥୀ, ବଡ଼ଚଣାର ବିଧାୟକ ଅମର କୁମାର ନାୟକ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ଦର୍ପଣ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତିଙ୍କ ସମେତ ବହୁ ଜନପ୍ରତିନିଧି, ସଭ୍ୟ ଦୁଃଖ ପ୍ରକାଶ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆଜି ଚନ୍ଦ୍ରମଣି ପଣ୍ଡା ଏ ଆମ ଅଞ୍ଚଳର ଜଣେ ବିଶିଷ୍ଟ ଲୋକ ଥିଲେ। 70ରୁ 77 ପର୍ଯ୍ୟନ୍ତ ସେ ଦୁଇଥର ସରପଞ୍ଚ ଅଛନ୍ତି। ତାଙ୍କର ତିନି ଝିଅ, ତିନି ପୁଅ। ସେ ବହୁତ ମେଳାପି ଲୋକ। ଏ ଅଞ୍ଚଳରେ ବିଶିଷ୍ଟ ନାଁ ତାଙ୍କର ଅଛି। ସେ ବହୁତ ସମାଜସେବୀ, ପଞ୍ଚାୟତ ପାଇଁ କିଛି କାମ କରିଛନ୍ତି। ତାଙ୍କ ପିଲାମାନଙ୍କୁ ବହୁତ ସେ ମାନେ ସେ ପିଲାମାନଙ୍କୁ ବହୁତ ସେ ଶିକ୍ଷକତା କରାଇଛନ୍ତି। ଆଉ ସବୁ ପିଲାମାନଙ୍କୁ ସେ ବହୁତ ଉପରେ ରଖିଛନ୍ତି। ପିଲାମାନେ କିଏ ତାଙ୍କର ଅଭାବରେ ନାହାନ୍ତି। ସେଠୁ ସିଏ ବହୁତ ଉନ୍ନତ ଧରଣର ଲୋକ ଥିଲେ। ଆମ ଅଞ୍ଚଳ ପାଇଁ ଭଲ ମଣିଷଟିଏ ଥିଲେ।
ତାଙ୍କ ବଡ଼ ପୁଅ ମୋ ସାଙ୍ଗ। ଯେତେବେଳେ ଆମର ଏଠି ଦର୍ପଣୀରେ, ଏଇ ଯେଉଁ ପଶ୍ଚିମାଞ୍ଚଳରେ ମେଡ଼ିକାଲ ନଥିଲା, ସେତେବେଳେ ମେଡ଼ିକାଲ କରିବା ପାଇଁ ସିଏ ବହୁତ ଆପ୍ରାଣପଣ ଉଦ୍ୟମ। ଦୁଇଥରର ସରପଞ୍ଚ ହେଇଛନ୍ତି ସେ। ଯେତେବେଳେ ଆମେ ଛୋଟ ଛୁଆ ହେଇକି ପାଠ ପଢ଼ୁଥିଲୁ, ଏଇଠିକି ସିଏ ଫ୍ଲାଗ ହୋଷ୍ଟିଂ କରିଥିଲେ କେଉଁଠି ଦୋଳମୁଣ୍ଡେଇରେ। ହେଲା ପରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଲୋକ ଏଠି ହଇରାଣ ହେଉଥିଲେ। ସିଏ ସେତେବେଳେ ତାଙ୍କର ଇଏ କଲେ, ଗଭର୍ଣ୍ଣମେଣ୍ଟ ବସ୍ଟା ଚଲେଇଲେ ମାନସ ସାମଲ, ସ୍ୱର୍ଗତ ମାନସ ସାମଲ MLA ପିରିୟଡ଼ରେ, ସୀତାକାନ୍ତ ପିରିୟଡ଼ରେ ମେଡ଼ିକାଲଟି କରିଥିଲେ।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।